ନମସ୍କାର, ଜ୍ଞାନଦୀପ ଚ୍ୟାନେଲ ଉପରେ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଜାଣିବା କାର୍ତ୍ତିକ ମାସରେ କ'ଣ କରିବା ଉଚିତ ଏବଂ କ'ଣ ନ କରିବା ଉଚିତ। କାର୍ତ୍ତିକ ମାସର ନାମକରଣ କୃତ୍ତିକା ନକ୍ଷତ୍ରର ଆଧାରରେ ହୋଇଅଛି। ଯେଉଁମାନେ କାର୍ତ୍ତିକ ମାସର ବ୍ରତ ପାଳନ କରିବେ, ସେମାନେ ଆଶ୍ୱିନ ପୂର୍ଣ୍ଣିମା ଦିନଠାରୁ ହିଁ ସଂକଳ୍ପ ନେବା ଆବଶ୍ୟକ। ନଚେତ୍ କାର୍ତ୍ତିକ କୃଷ୍ଣ ପ୍ରତିପଦା ତିଥିରେ ମଧ୍ୟ ସଂକଳ୍ପ ନିଆଯାଇପାରିବ। କାର୍ତ୍ତିକ କୃଷ୍ଣ ପ୍ରତିପଦା ଦିନ ବ୍ରହ୍ମ ମୁହୂର୍ତ୍ତରୁ ଶଯ୍ୟା ତ୍ୟାଗ କରିବା ସମୟରେ ମୁଖରେ ସର୍ବପ୍ରଥମେ ରାମଙ୍କ ନାମ ଉଚ୍ଚାରଣ କରିବା ସହିତ ହାତର ଦର୍ଶନ କରି ଏହି ମନ୍ତ୍ରକୁ ଉଚ୍ଚାରଣ କରିବା ଉଚିତ। କରାଗ୍ରେ ବସତେ ଲକ୍ଷ୍ମୀ, କରମଧ୍ୟେ ସରସ୍ୱତୀ, କରମୂଳେ ତୁ ଗୋବିନ୍ଦ, ପ୍ରଭାତେ କର ଦର୍ଶନମ୍। ଏହାପରେ ଭୂମିରେ ପାଦ ଥୋଇବା ଆଗରୁ ଭୂମିକୁ ପ୍ରଣାମ କରିବେ ଏବଂ ଏହି ମନ୍ତ୍ରକୁ ଉଚ୍ଚାରଣ କରିବେ। ସମୁଦ୍ର ବସନେ ଦେବୀ ପର୍ବତସ୍ତନ ମଣ୍ଡିତେ, ବିଷ୍ଣୁପତ୍ନୀ ନମସ୍ତୁଭ୍ୟಂ ପାଦସ୍ପର୍ଶಂ କ୍ଷମସ୍ୱ ମେ। ଏହାପରେ ଦିନରେ ଉତ୍ତରାଭିମୁଖୀ ହୋଇ ଏବଂ ରାତିରେ ଦକ୍ଷିଣାଭିମୁଖୀ ହୋଇ ନିଜର ନିତ୍ୟକର୍ମକୁ ସମ୍ପାଦନ କରିବେ। ସ୍ନାନ ଜଳରେ ଗୋମୂତ୍ର, ଗଙ୍ଗାଜଳ ଏବଂ ଗୋବର ଭଳି ପବିତ୍ର ଦ୍ରବ୍ୟମାନଙ୍କୁ ମିଶ୍ରିତ କରିବେ ଏବଂ ପବିତ୍ର ନଦୀର ଜଳମାନଙ୍କୁ ଏହି ସ୍ନାନ ଜଳରେ ପଦାର୍ପଣ କରିବା ପାଇଁ ପ୍ରାର୍ଥନା କରିବେ। ମନ୍ତ୍ର: ଗଙ୍ଗେ ଚ ଯମୁନେ ଚୈବ ଗୋଦାବରୀ ସରସ୍ୱତୀ ନର୍ମଦେ ସିନ୍ଧୁ କାବେରୀ ଜଳେସ୍ମିନ୍ ସନ୍ନିଧିಂ କୁରୁ। ମନ୍ତ୍ର ଉଚ୍ଚାରଣ କରିବା ପରେ ସେହି ଜଳରେ ସ୍ନାନ କରିବେ। ଏହି ଉପାୟ ସେଇମାନଙ୍କ ପାଇଁ ଯେଉଁମାନଙ୍କ ଘର ପାଖରେ କୌଣସି ନଦୀ କିମ୍ବା ଜଳାଶୟର ବ୍ୟବସ୍ଥା ନାହିଁ। ଯଦି ଆପଣମାନଙ୍କ ଘର ପାଖରେ କୌଣସି ନଦୀ ଅଛି କିମ୍ବା ପୋଖରୀ ଅଛି, ତେବେ ସେଥିରେ ଆପଣ ସ୍ନାନ କରି କାର୍ତ୍ତିକ ସ୍ନାନର ପୁଣ୍ୟ ଲାଭ କରିପାରିବେ। କାରଣ କାର୍ତ୍ତିକ ମାସରେ ସମସ୍ତ ଜଳାଶୟ ଗଙ୍ଗା, ଯମୁନା ଆଦି ସମସ୍ତ ପବିତ୍ର ନଦୀ ତୁଲ୍ୟ ହୋଇଯାଆନ୍ତି। ସେଥିପାଇଁ ସେଥିରେ ସ୍ନାନ କରିଲେ ଆମକୁ ଅକ୍ଷୟ ପୁଣ୍ୟ ପ୍ରାପ୍ତି ହୁଏ। କାର୍ତ୍ତିକ ସ୍ନାନ କରୁଥିବା ବ୍ରତୀମାନଙ୍କୁ ତ୍ରିକାଳ ସନ୍ଧ୍ୟା କରିବା ଉଚିତ। ଜଳରେ ହଳଦିଆ ସୋରିଷ ମିଶାଇ ପ୍ରାତଃ ସମୟରେ ଯେବେ ଆକାଶରେ କିଛି କିଛି ତାରା ଦେଖାଯାଉଥିବେ, ସେହି ସମୟରେ ଉଦୟ ସୂର୍ଯ୍ୟଙ୍କୁ ଅର୍ଘ୍ୟ ଦେବା ଉଚିତ। ଏହିପରି ଭାବରେ ଦ୍ୱିତୀୟ ଅର୍ଘ୍ୟ ମଧ୍ୟାହ୍ନ ସମୟରେ ଏବଂ ତୃତୀୟ ଅର୍ଘ୍ୟ ସନ୍ଧ୍ୟା କାଳରେ ଦେବା ଉଚିତ। ପ୍ରାତଃ ସୂର୍ଯ୍ୟଙ୍କୁ ଅର୍ଘ୍ୟ ଦେବା ସମୟରେ ଶ୍ରୀହରି ନାରାୟଣଙ୍କ ବିଗ୍ରହକୁ ପଞ୍ଚୋପଚାର ପୂଜନ କରିବା ଉଚିତ। ଶ୍ରୀହରିଙ୍କୁ ପୂଜାରେ ଶିରୀଷ ଫୁଲ, ଦୁର୍ଦରା ଫୁଲ, ଶମି ଫୁଲ, ମନ୍ଦାର ଫୁଲ, କନିଆରୀ ଫୁଲ, ଅରଖ ଏବଂ ଅକ୍ଷତ ପ୍ରୟୋଗ କରିବେ ନାହିଁ। ଏହିଭଳି ଶିବଙ୍କ ପୂଜାରେ ଜବା ଫୁଲ, କୁନ୍ଦ, ଜୁଇ, ମାଳତୀ ଆଦି ଫୁଲର ପ୍ରୟୋଗ ନିଷେଧ। ଯେଉଁ ବ୍ୟକ୍ତି ଲକ୍ଷ୍ମୀଙ୍କୁ ପାଇବାର ଇଚ୍ଛା ରଖନ୍ତି, ସେମାନେ ତୁଳସୀ ଦଳରେ ଗଣେଶଙ୍କୁ, ଦୁର୍ବା ଦଳରେ ମା ଦୁର୍ଗାଙ୍କୁ ଏବଂ ଅଗସ୍ତି ପୁଷ୍ପରେ ସୂର୍ଯ୍ୟନାରାୟଣଙ୍କୁ ପୂଜା କରିବେ ନାହିଁ। ଆଉ ସମସ୍ତ ପୁଷ୍ପ ଦେବାର୍ଚ୍ଚନାରେ ପ୍ରୟୋଗ କରାଯାଇପାରିବ। କାର୍ତ୍ତିକ ବ୍ରତ ଆପଣ କରନ୍ତୁ ବା ନ କରନ୍ତୁ, କିନ୍ତୁ କାର୍ତ୍ତିକ ମାସରେ ଗଜେନ୍ଦ୍ର ମୋକ୍ଷ ସ୍ତୋତ୍ର, ଶ୍ରୀମଦ୍ ଭାଗବତ ମହାପୁରାଣ, ଶ୍ରୀମଦ୍ ଭାଗବତ ଗୀତା, କାର୍ତ୍ତିକ ମାହାତ୍ମ୍ୟ, ପଦ୍ମପୁରାଣ, ଗୋପୀ ଗୀତା, ଶ୍ରୀହରିଙ୍କ ସମସ୍ତ ଅବତାରମାନଙ୍କର କଥା ଶ୍ରବଣ କରିବା ଉଚିତ। ନାରାୟଣ କବଚ, ବିଷ୍ଣୁ ସହସ୍ରନାମ, ଲକ୍ଷ୍ମୀ ସହସ୍ରନାମ ଆଦି ସମସ୍ତ ସ୍ତୋତ୍ର ସ୍ତୁତି ପାଠ କରିବା ଉଚିତ। ସନ୍ଧ୍ୟା ସମୟରେ ସୂର୍ଯ୍ୟଙ୍କୁ ଅର୍ଘ୍ୟ ଦେବା ସମୟରେ, ସୂର୍ଯ୍ୟଙ୍କୁ ଅର୍ଘ୍ୟ ଦେବା ପରେ ଦେବତାଙ୍କ ପାଇଁ ଘିଅର ଦୀପ ଏବଂ ଦେବୀମାନଙ୍କ ପାଇଁ ରାଶି ତେଲର କିମ୍ବା ସୋରିଷ ତେଲର ଦୀପ ଜଳାଇବା ଉଚିତ। ସମୟରେ ତୁଳସୀ ଚଉରାକୁ ଗୋମୟ ଜଳରେ ଲିପିବା ସହିତ ବିଷ୍ଣୁ ଚିହ୍ନମାନଙ୍କୁ ରଙ୍ଗ ସାହାଯ୍ୟରେ ଅଙ୍କନ କରିବା ଉଚିତ। ଏହି କାର୍ତ୍ତିକ ମାସରେ ବ୍ରହ୍ମ ମୁହୂର୍ତ୍ତରେ ତୁଳସୀ ଚଉରାକୁ ପଞ୍ଚୋପଚାର ପୂଜା କରିବା ଉଚିତ। ଯେଉଁମାନେ କାର୍ତ୍ତିକ ବ୍ରତ କରିବେ, ସେମାନେ ତୁଳସୀ ଦଳକୁ ତୋଳିବେ ନାହିଁ। ସମୟରେ ତୁଳସୀ ଚଉରାକୁ ପୁନଃ ଗୋମୟ ଦ୍ୱାରା ଲିପିବା ସହିତ ଶୁଦ୍ଧ ଘିଅର ଦୀପ ପ୍ରଜ୍ୱଳନ କରିବା ଉଚିତ। ଯେଉଁମାନେ କାର୍ତ୍ତିକ ବ୍ରତ କରିବେ, ସେମାନେ ମାଛ, ମାଂସ, ପିଆଜ ରସୁଣ, ମସୁର ଡାଲି, କୋଳଥ ଡାଲି, ଚଣା ଡାଲି, ବିରି ଡାଲି, ମହୁ ଏସବୁ ସେବନ କରିବେ ନାହିଁ। ମୁଗ କ୍ଷୀରର ସେବନ କରିପାରିବେ।
ବ୍ରତୀମାନେ ବ୍ରହ୍ମଚର୍ଯ୍ୟ ପାଳନ କରିବା ସହିତ ଭୂମିରେ ଶୟନ କରିବେ, ପତ୍ରରେ ଭୋଜନ କରିବେ। ଦିନରେ ଗୋଟିଏ ଥର ଶୁଦ୍ଧ ଏବଂ ସାତ୍ତ୍ୱିକ ଅନ୍ନ ଭୋଜନ କରିବେ। ବ୍ରତୀମାନେ ପିଆଜ, ରସୁଣ, ହେଙ୍ଗୁ, ମୂଳି, ଗାଜର, ଶାଗ, ବାଇଗଣ, କଇଁଥ ଆଦି ଖାଦ୍ୟ ପଦାର୍ଥ ଭୋଜନ ରୂପରେ ଗ୍ରହଣ କରିବେ ନାହିଁ। କାଉର ଅଇଁଠା, ସୂତକ ପାତକ ଗୃହର ଖାଦ୍ୟ, ଦୁଇଥର ପାକ ହୋଇଯାଇଥିବା ଅନ୍ନ, ଜଳି ଯାଇଥିବା ଅନ୍ନ ପ୍ରୟୋଗ ବର୍ଜନ କରିବେ। କାର୍ତ୍ତିକ ମାସରେ ତେଲ ଲଗାଇବା, ଖଟରେ ଶୋଇବା, ଅନ୍ୟ ଲୋକର ଅନ୍ନ ନେବା, ଅନ୍ୟ ଲୋକଠାରୁ ଅନ୍ନ ନେବା, କଂସା ପାତ୍ରରେ ଭୋଜନ କରିବା ଏସବୁ ବର୍ଜନୀୟ। ରବିବାର ଦିନ ଅଁଳା ଏବଂ କଳା ରାଶିର ପ୍ରୟୋଗ ନିଷେଧ। ସୂର୍ଯ୍ୟନାରାୟଣ ଯେତେବେଳେ ତୁଳା ରାଶିରେ ଗୋଚର ହୁଅନ୍ତି, ସେତେବେଳେ ସମସ୍ତ ମୁନି ଋଷି ଦେବୀ ଦେବତାଗଣ ଅଁଳା ବୃକ୍ଷର ଆଶ୍ରୟ ନିଅନ୍ତି ଏବଂ ଅଁଳା ଗଛରେ ବାସ କରନ୍ତି। ସେଥିପାଇଁ ଅଁଳା ବୃକ୍ଷକୁ ପୂଜା କରିଲେ ସମସ୍ତ ତୀର୍ଥମାନଙ୍କର ପୂଜା, ସମସ୍ତ ଦେବତାମାନଙ୍କର ପୂଜା ଏବଂ କୋଟି ଯଜ୍ଞର ଫଳପ୍ରାପ୍ତି ହୋଇଥାଏ। କାର୍ତ୍ତିକ ମାସରେ ଦୀପଦାନର ଅନେକ ମହତ୍ତ୍ୱ ରହିଛି। ଘର ଆଗରେ ରଙ୍ଗୋଲି ଆଙ୍କି କରି ତା ମଧ୍ୟରେ ଦୀପ ରଖିବା ଉଚିତ। ଓସ୍ତ ଗଛ ମୂଳରେ ଦୀପଦାନ କରିବା ଉଚିତ। ତୁଳସୀ ଗଛ ମୂଳରେ ଦୀପଦାନ କରିବା ଉଚିତ। ଅଁଳା ବୃକ୍ଷ ମୂଳରେ ଦୀପଦାନ କରିବା ଉଚିତ। ବେଲ ବୃକ୍ଷ ମୂଳରେ ମଧ୍ୟ ଦୀପଦାନ କରାଯାଇପାରିବ। ଦେବାଳୟମାନଙ୍କରେ ଦୀପଦାନ କରିବା ଉଚିତ। ଏହିସବୁ ସ୍ଥାନମାନଙ୍କରେ ଦୀପଦାନ କରିଲେ ଅନେକ ପୁଣ୍ୟଫଳ, ଅକ୍ଷୟ ପୁଣ୍ୟଫଳ ପ୍ରାପ୍ତି ହୋଇଥାଏ। ମନେ ରଖିବେ, କାର୍ତ୍ତିକ ମାସରେ କଦାପି ଘରକୁ ଅନ୍ଧାର ରଖିବେ ନାହିଁ। ରାତ୍ରି ସମୟରେ ଘରର ବାହାରର ଲାଇଟ୍ କଦାପି ବନ୍ଦ କରିବେ ନାହିଁ। ବାଟରେ ଯିବା ଆସିବା କରୁଥିବା ଲୋକଙ୍କୁ ଆଲୋକ ସର୍ବଦା ଦେଖାଯାଉଥିବା ଦରକାର। ଆଲୋକ ଗୋପୀଚନ୍ଦନ ମସ୍ତକରେ ଧାରଣ କରିବେ ଏବଂ ତୁଳସୀ ମାଳି ନିଜ କଣ୍ଠରେ ଧାରଣ କରିବେ। ଏସବୁ ଧାରଣ କରିବା ସହିତ ଶଙ୍ଖ ଘଣ୍ଟି ନାଦରେ ଗୃହକୁ ପ୍ରକମ୍ପିତ କରିବେ। ଓମ୍ ନମୋ ନାରାୟଣାୟ, ଓମ୍ ନମୋ ଭଗବତେ ବାସୁଦେବାୟ ଆଦିକୁ ଜପ କରିବେ। କାର୍ତ୍ତିକ ବ୍ରତ କରନ୍ତୁ ବା ନ କରନ୍ତୁ, କିନ୍ତୁ ଏହି ମାସରେ ପରନିନ୍ଦା, ପରଚର୍ଚ୍ଚା, ସବୁ ପ୍ରକାରର ଅଧର୍ମ କାର୍ଯ୍ୟଠାରୁ ଦୂରେଇ ରହିବେ। କାରଣ ଏ ମାସରେ ଅଧର୍ମ କରନ୍ତୁ କିମ୍ବା ଧର୍ମ କରନ୍ତୁ, ଏସବୁ ଅକ୍ଷୟ ହୋଇଥାଏ। ଏହି ମାସରେ କରାଯାଉଥିବା ଧର୍ମ କେବେ କ୍ଷୟ ହୁଏ ନାହିଁ। ଏହି ମାସରେ କରାଯାଉଥିବା ଅଧର୍ମ ମଧ୍ୟ କେବେ କ୍ଷୟ ହୁଏ ନାହିଁ। କାର୍ଯ୍ୟ କରୁଥିବା ସମୟରେ ମଧ୍ୟ ମନେ ମନେ ଶ୍ରୀହରି ନାରାୟଣଙ୍କୁ ସ୍ମରଣ କରୁଥିବେ। ଆଶା କରୁଛି ଭିଡ଼ିଓ।